ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି ଘରକୁ ଯିବା ପାଇଁ। ଆଉ ବର୍ତ୍ତମାନ ବାଜିଛି 5ଟା 55। ଏଠୁ ବସ୍ ଧରିବି, ଆଉ ଟ୍ରେନ୍ ଧରି ହେଲାନି, 5ଟା 45ରେ ଥିଲା ଟ୍ରେନ୍, ତ ଏଥିରେ ଧରିକି ଯିବି। ତ ଆଜି ହେଉଛି ଷଷ୍ଠୀ, ମାଆଙ୍କର ଷଷ୍ଠୀ ପୂଜା। ଆଜି ଗଲେ ଆପଣମାନଙ୍କୁ ସବୁକିଛି ଦେଖେଇବି, ଦୁର୍ଗା ପୂଜା ପ୍ୟାଣ୍ଡେଲ ଦେଖେଇବି। ଏବେ ତ ପୁରା କମ୍ପ୍ଲିଟ୍ ହେଇନଥିବ, ତଥାପି ଏବଭ୍ 80% କମ୍ପ୍ଲିଟ୍ ହେଇଯାଇଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଜିର ଏଇ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମାଉଣ୍ଟ କିଛି ପଇସା ଉଠେଇଦେଲି, ୱିଡ୍ର କଲି। ତ ବର୍ତ୍ତମାନ ବସ୍ ବି ଆସିନାହିଁ। ବସ୍ ଆସିଲେ ବସ୍ରେ ଯିବା। ପେଟ ଫେଟ କାହିଁକି କାଟୁଛି ସକାଳୁ, ଭଲ ଲାଗୁନି। ଫ୍ରେଣ୍ଡସ୍, ମୁଁ ବସ୍ରେ ବସିଯାଇଛି, ଯେଉଁ ବସ୍ରେ କେହି ବି ନାହିଁ। ହେଲା, ତ ଠିକ୍ ଅଛି, ଚାଲନ୍ତୁ। ଆକ୍ଚୁଆଲି ରିଜର୍ଭ ଥିଲା, ମୋତେ ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ନେଇ ଆସିଲା। ଏବେ ବର୍ତ୍ତମାନ ସୁନ୍ଦରଗଡ଼ ପହଞ୍ଚି ସାରିଲିଣି। ସେ ତେଲ ପୁରେଇ ସାରିଲା ପରେ ବାହାରିବି, ଆଉ ବାହାରିବି ସେଠୁ ସୁନ୍ଦରଗଡ଼ରୁ ରାଉରକେଲା ପାଇଁ ବସ୍ ଧରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବସ୍ ଚେଞ୍ଜ ହେଇଗଲା, ସୁନ୍ଦରଗଡ଼ ରାଉରକେଲା ବସ୍ ଧରିକି ଏବେ ବାହାରିବା ରାଉରକେଲା। କାହାକୁ? ମତେ? ଦେଖନ୍ତୁ, ଏଠି ଦହିବରା ଖାଇବା ପାଇଁ କେତେ ଭିଡ଼, ଦହିବରା ଖାଇବା ପାଇଁ କେତେ ଭିଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମର ବେହେରା VSS market ଆସିସାରିଛି, VSS market ଛେଣ୍ଡ ଆସିସାରିଛି। ଏଠି ଦହିବରା ପାଇଁ ଏ ପୁରା ମାନେ ସେ ଯିଏ ଦହିବରା ଦିଅନ୍ତି, ସେ ପୁରା ଫେମସ୍ ସେଠି। ଆମେ ସ୍କୁଲ ଟାଇମ୍ରୁ ତାଙ୍କ କତିରୁ ଖାଉଥିଲୁ, ହେଲା, ସ୍କୁଲ ଟାଇମ୍ରୁ। ଏବେ ମଧ୍ୟ ସେ ଏଠି ଦେଉଛନ୍ତି, ସ୍କୁଲ ଆଉ ଯାଉନାହାନ୍ତି, ଏଠି ହିଁ ସେ ଇଏ କରୁଛନ୍ତି। ଏଠି ଦେଇ ତ ପାରୁନାହାନ୍ତି ଆଉ ଏତେ ମାତ୍ରାରେ ଭିଡ଼। 2023ରେ ଆମର ଏଠି ହକି ଅଲିମ୍ପିକ୍ ହେବ ବୋଲି ବହୁତ ସାରା ଡେଭଲପମେଣ୍ଟ ହେଉଛି, ରୋଡ଼ କାମ ହେଉଛି, ପାର୍କିଂ, ବଢ଼ିଆ ବଢ଼ିଆ ପାର୍କିଂ ଏରିଆ ବନାଉଛନ୍ତି। ଆଉ ଦହିବରା ବି ନେଇ ଆସିଲି। ଦହିବରା ଆଣିକି ବର୍ତ୍ତମାନ ଭାଇ ଆସିଗଲା ମାର୍କେଟ ପାଖକୁ, ତ ଆମେ ସାଙ୍ଗ ହେଇକି ବାହାରିଲୁ ଘରକୁ। ଆଉ ଚାଲନ୍ତୁ ଯିବା। ଦୁର୍ଗା ପୂଜା ପାଇଁ ପୁରା ଲିଚୁ ଫିଚୁ ଲଗା ହେଇଯାଇଛି। ଆଜି ନହେଲେ କାଲି ଆପଣଙ୍କୁ ବୁଲେଇବି। ଚାରିଆଡ଼େ କାମ, ରାଉରକେଲାରେ କାମ ହିଁ କାମ, ସବୁଆଡ଼େ କାମ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଦହିବରା ଖାଇକି ଆସିଥିଲି। ଏବେ ବନାଇ କରାହେଇଛି ଭାତ, ଡାଲି ଆଉ ପୋଟଳ ଆଳୁ ଭଜା ଆଉ କ'ଣ ଗୋଟେ ନଡ଼ିଆ ଚଟଣି ଯେଉଁଟା ହୁଏ ସେଇଟା। ଘର ଖାଇବା ଆଜି ଖିଆ ହେବ। ଆଉ ମୁଁ ବି ଗୋଟେ କ'ଣ ଅର୍ଡ଼ର କରିଛି, ସେଇଟା ଆମର ଜୋମାଟୋରୁ ମିକ୍ସ ଭେଜ୍ରୁ ଅର୍ଡ଼ର କରିଛି, ହେଲା, ମିକ୍ସ ଭେଜ୍ ଅର୍ଡ଼ର କରିଛି। ତ ଷ୍ଟାର୍ଟ କରିବା, ଆମ ଲଞ୍ଚଟା ଶୀଘ୍ର କରିଦେବା। ଆଜି ଯିବାର ଅଛି ଗୋଟେ ଜାଗା ବୁଲିବା ପାଇଁ, ତ ଲଞ୍ଚଟା ଶୀଘ୍ର କରିଦେବା। ଦେଖନ୍ତୁ, ଆଜି ହେଇଛି ଚଣା ଡାଲି, ଚଣା ଡାଲି ପୁରା ବଢ଼ିଆ ରକମ ଛୁଙ୍କ ମରା ହେଇଛି। ମୁଁ ପୋଟଳ ଆଳୁ ଭଜା କରିଥିଲି, କିନ୍ତୁ ନୁହଁ, କୁନ୍ଦୁରି ଆଳୁ ଭଜା। ତାପରେ ଯେହେତୁ ଓଡ଼ିଆ ଘର ଶନିବାର, ଗୋଟେ ପୋଡ଼ାଟା ହେଲା, ଭାତଟା ହେଲା, ଡାଲିଟେ ହେଲା, ଭଜାଟେ ଏଟା ହେଲା, ଆଉ ଚଟଣିଟେ ହେଉଛି, ନଡ଼ିଆ ଚଟଣିଟେ ହେଉଛି। ସେ ଏତେ ପ୍ରକାର ଆଇଟମ୍ ଆଜି ଘରେ ଖିଆ ହେଉଛି, ବହୁତ ଭଲ ଲାଗୁଛି ଖାଇକି। ମେସ୍ରେ ସେଇ ଡାଲିକୁ ତରକାରୀ, ଡାଲିକୁ ଭଜା ଖାଇ ଖାଇକି ମୁଁ ହେଇଗଲିଣି ଗଜା। ତ ମୁଁ ଆଣିଥିଲି ଗୋଟେ ବେଗମ ମିକ୍ସ ଭେଜ୍ ଗୋଟେ ଆଣିଥିଲି ଏଇଟା। ଫ୍ରେଣ୍ଡସ୍, ଶୋଇ ଉଠିକି ରେଡ଼ି ହେଇଗଲି ମୁଁ ଯିବା ପାଇଁ, ମେଢ଼ ଦେଖିବା ପାଇଁ। ଆଜି ହେଉଛି ଷଷ୍ଠୀ, ତ ଦେଖି ଆସିବା, କାହିଁକିନା ଆମ ଟାଇମ୍ ମିଳିବନି, ଡ୍ୟୁଟି ଅଛି କାଲି। ଆଜି କାଲି ସକାଳେ ପଳେଇବି। କାଲି ସକାଳେ ପଳେଇଲେ କାଲି ପରଦିନ ଯାହା ଦଶହରାରେ ପୁଣି ଆସିବି ରାଉରକେଲା। ତ ଆଜି ମିସ୍ କରିବାନି, ତ ଆଜି ଦେଖିଦେବା। ତ ଚାଲନ୍ତୁ ଆଜି ଯିବା, ଟୋଟାଲ ମେଢ଼ ଦେଖିକି ଆସିବା, ମାଆଙ୍କୁ ଦର୍ଶନ କରି ଆସିବା, ମେଢ଼ ଦେଖିକି ଆସିବା। ଏଠି ମୁଁ ଆସିଛି ରିଙ୍ଗ ରୋଡ଼ ପାଖରେ ହେଇଛି। ଭାଇ ଆଇଛି, ତେଲ ଭରିକି ଆସିବ, ତାପରେ ଆମେ ବାହାରିବୁ। ଆଉ ବର୍ତ୍ତମାନ ଗୁପଚୁପ ଖାଇବା। ହଁ, ତ ଫ୍ରେଣ୍ଡସ୍, ଦୁର୍ଗା ପୂଜା ରାଉରକେଲାରେ ବହୁତ ଫେମସ୍ ହୁଏ ଆଉ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଡେଲ ହୁଏ, ଆଉ ମାଆଙ୍କର ଯେଉଁ ମୂର୍ତ୍ତିର କାରିଗର ମାନେ ବହୁତ ବଢ଼ିଆ ଥାଆନ୍ତି ଏଠି, ଆମ ଓଡ଼ିଶାର କାରିଗର। ତ ଆମେ ବର୍ତ୍ତମାନ ଗୋଟେ ହେଲମେଟ୍ ଅଛି, ଆଉ ଗୋଟେ ହେଲମେଟ୍ କିଣିବା। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଖୋଲ। ଧର, ବସ। ଏଇଠି ଗୋଡ଼ ଦେ, ଏଇଠି ଗୋଡ଼ ଦେ, ଏଇଠି ଗୋଡ଼ ନା, ସେ ଗୋଡ଼ ଦେ, ସେ ଗୋଡ଼, ସେ, ହଁ ବାସ୍। ତାକୁ ସିଷ୍ଟମ ଜଣେଇବାର ଅଛି ନା ଆଉ।
ଏତେ ଭିଡ଼ ହେଇଗଲାଣି ବର୍ତ୍ତମାନ।
I ସାବାସ, ଉପରେ ଜହ୍ନ ମାମୁଁ। ଏଇଠି ହେଇଗଲା 50 ବର୍ଷ। ସେଇଟା ହଉଛି ଡିଅର ପାର୍କ। ଡିଅର ପାର୍କରେ ଖାଲି ଡିଅର ଅଛନ୍ତି, ଖାଲି ହରିଣ। କେତେ ସୁନ୍ଦର ନ ଇଏ ଗୋଟେ ମେଢ ହେଇଛି। ଇଏ ହଉଛି ଆମର ସେକ୍ଟର କେତେ ଭାଇ? 9 ନମ୍ବର। ହଁ, ଏବେ ସେକ୍ଟର 14 ଆସିଛି ମେଢ଼। ଏଠି ଏବେ ବର୍ତ୍ତମାନ ଦୋକାନ ଫୋକାନ ବସିବା ଚାଲିଛି, ବସେଇ ନାହାନ୍ତି ପୁରା। ଚକ୍ରି, ଲାଇଟିଂ ଫାଇଟିଂ ଏଇକ୍ଷଣା ଯୋଉ ଥିଲା, ଏଇଟା 7 ନମ୍ବର ଥିଲା। ମୁଁ ଭୁଲରେ କହିଦେଇଥିଲି 14 ନମ୍ବର, ଏଇଟା 7 ନମ୍ବର ଥିଲା। ତ ପକେଇଦେବା ଫ୍ରେଣ୍ଡ। ଏଇଟା ହେଉଛି 17 ନମ୍ବରର ପ୍ୟାଣ୍ଡେଲ। କାମ ଚାଲିଛି। ଏଇଟା କେତେ ନମ୍ବର? ସେକ୍ଟର 18। ପଳେଇ ଚାଲ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ୍ବାଗାନ। ହଁ, କାହିଁ ଯିବା? ଆଉ ଚାଲୁନ, ଏପଟେ ପଳେଇ ଯା। ସୋ ଏଠିକି ଆମ୍ବାଗାନ, ରାଉରକେଲା ଆମ୍ବାଗାନ ମାର୍କେଟ, ଏଠି ବମ୍ବେ ଫ୍ୟାସନ୍। ଦେଖିବା କ'ଣ ହେଉଛି। ବଡ଼ ଭାଇ ତ ନେଇକି ଆସିଲା କ'ଣ ଜିନିଷ କିଣିବା ପାଇଁ। ହଁ,